ପ୍ରାୟ ସବୁ ରାଜ୍ୟ ସରକାର ସେଭଳିଆ କରୁଛନ୍ତି। ଏବଂ ଯେତେବେଳେ G20 summit ହେଇଥିଲା, ଜିନିଷ ମୁଁ ତ ଲାଷ୍ଟ ଥର ବି କହିଥିଲି, G20 ସମିଟ୍ରେ ପଦ୍ମଫୁଲ ଉପରେ ହିଁ ପୁରା ସେ ପୃଥିବୀଟାକୁ ରଖିକରି ସିମ୍ବଲଟା ତିଆରି ହେଇଛି ତାଙ୍କର ଏବଂ ସାରା ଭାରତ ବର୍ଷରେ ସେଇଟା ଲାଗିଛି। ଆଉ ସେମାନେ ଚାଲୁଣି ହେଇକି ଛୁଞ୍ଚି କହିଲେ କ'ଣ ମିଳିବ? ସେଇଟା ଉଚିତ କଥା ନୁହଁ। ସେଟା ସେଥିପାଇଁ ହାଇକୋର୍ଟ ଏଟା ଗ୍ରହଣ କଲେନି।
ଲୋକଙ୍କ ପାଇଁ ଯୋଜନା ହେଉଛି, ସେଥିରେ ମଧ୍ୟ ସେ
ବହୁତ ଡେଭଲପମେଣ୍ଟ ଯୋଜନା ଲୋକଙ୍କ ପାଇଁ ଆଗରୁ ହେଇ ଆସିଛି, ଚଳି ଆସିଛି ଏବଂ ସେ ଯୋଜନା ଗୁଡ଼ାକ କେମିତି କାର୍ଯ୍ୟକାରୀ ହେଉଛି ତାର ଉପରେ ତର୍ଜମା ବି ଅନେକ ଚାଲିଛି। ଆମ ସମସ୍ତ ଦଳର ସମସ୍ତ କର୍ମକର୍ତ୍ତା ଦେଖୁଛନ୍ତି ଯେ ନବୀନ ବାବୁ ଯେଉଁ ଯୋଜନା କରିଛନ୍ତି, ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ଏବଂ ନୂଆ ନୂଆ ଯୋଜନା ବି କିଛି ଆସିଛି। ସେଟା ସାଧାରଣ କଥା ଆସିବ ଏବଂ ଓଡ଼ିଶା ଜନସାଧାରଣ ତ ନବୀନ ବାବୁଙ୍କ ଯୋଜନା ଠିକ୍ ଭାବରେ ପହଞ୍ଚି ପାରୁଛି ବୋଲି ତ ଆଜିକୁ 5 ଥର ହେଲା ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖୁଛନ୍ତି। ଷଷ୍ଠ ଥର ବି ଦେଖିବେ, ଏଇ ବିଶ୍ୱାସ ଆମ ସମସ୍ତଙ୍କର ଅଛି।
ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଆପଣଙ୍କ ପରିକ୍ରମା ପ୍ରକଳ୍ପ ପାଇଁ ହୋମଯଜ୍ଞ ଆରମ୍ଭ ହେଇଗଲାଣି। ସେପଟେ ତାକୁ ତାର ପ୍ରଭାବ କମାଇବା ପାଇଁ ଏବେ ଗୋଟେ କେନ୍ଦ୍ର ମନ୍ତ୍ରୀମାନେ ଅଶ୍ୱିନୀ ବୈଷ୍ଣବ ଯାଇ ମୟୂରଭଞ୍ଜରେ ମେଳା କରୁଛନ୍ତି ଯେ ରାଜ୍ୟ କେନ୍ଦ୍ର ସରକାର ଯେଉଁ ଯେଉଁ ଯୋଜନା ଅଛି ତାହା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚି ଏବଂ କେଉଁ କେଉଁ ଯୋଜନା କରାଯାଇଛି ତାର ମେଳା ସେଠି କରାଯାଇଛି ମୟୂରଭଞ୍ଜରେ।
ସେ କେନ୍ଦ୍ରମନ୍ତ୍ରୀ ତାଙ୍କର ଦଳର ପ୍ରଚାର ସେ କରିବେ, ତାଙ୍କର ଯୋଜନା କେଉଁଠି କ'ଣ ଆଣିଛନ୍ତି ସେ ଯୋଜନା ବିଷୟରେ କହିବେ। ସେ କହିବାର କ'ଣ ମନା ନାହିଁ, କିଛି ମାନେ ଏବଂ ସେ ତାଙ୍କର ଲୋକଙ୍କ ପାଖରେ ପହଞ୍ଚନ୍ତୁ, ସେ ତାଙ୍କର କ'ଣ ଯୋଜନା କରିଛନ୍ତି, ଲୋକଙ୍କ ପାଖରେ ଯୋଜନା କେମିତି ପହଞ୍ଚି ସେ କୁହନ୍ତୁ, କହିବାର କିଛି ମନା ନାହିଁ। କିନ୍ତୁ ଆମର ଯୋଜନା, ଓଡ଼ିଶା ସରକାରଙ୍କ ଯୋଜନା, ନବୀନ ପଟ୍ଟନାୟକଙ୍କ ଯେଉଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ ଆମେ ସେଇଟା ଦେଖୁଛୁ ଏବଂ ଲୋକଙ୍କ ପାଖରେ ସେଇଟା ପହଞ୍ଚି ପାରିଛି, ଲୋକ ଅନୁଭବ କରିସାରିଛନ୍ତି। ଏବଂ ଓଡ଼ିଶାକୁ ଯଦି ଶାନ୍ତି ଶୃଙ୍ଖଳା ଭାବରେ କେଉଁ ସରକାର ଯଦି ନେଉଛି, ସେଇଟା ହେଉଛି ସ୍ଥିର ସରକାର, ନବୀନ ପଟ୍ଟନାୟକ ସରକାର। ଏବଂ ଆଗାମୀ ଥର ବି 2-3 ମାସ ପରେ ଆପଣ ଦେଖିବେ ପୁଣି ଆମର ବିଜୁ ଜନତା ଦଳ ସରକାର ଓଡ଼ିଶାରେ ଗଠନ ହେବ ଏବଂ ନବୀନ ବାବୁ ସ୍ଥିର ସରକାର ଦେବେ ଏବଂ ଲୋକଙ୍କର ସୁଶାସନ ଦେବେ। ଏଇଟା ହେଉଛି ସବୁଠୁ ବଡ଼ କଥା।
କିନ୍ତୁ କେନ୍ଦ୍ର ମନ୍ତ୍ରୀମାନଙ୍କ ତୁଫାନି ଗସ୍ତ ଏବେ ହେଲାଣି ଯେଉଁଭଳି କୁହାଯାଉଥିଲା।
ନିଶ୍ଚିତ ଭାବରେ ହେବ। ସେମାନେ ଯେହେତୁ ଅନ୍ୟ ଦଳରେ ଅଛନ୍ତି, ସେମାନେ ତୁଫାନି ଗସ୍ତ କରିବେ, ସେ ତାଙ୍କର ଦଳ କଥା ସେମାନେ କହିବେ, ଆମ ଦଳ କଥା ଆମେ କହିବୁ। ଓଡ଼ିଶାର ଜନସାଧାରଣ ତାର ନିଷ୍ପତ୍ତି କରିବେ, କେଉଁଟା ଗତ ଥର ବି ଯେମିତି ନିଷ୍ପତ୍ତି କରିଥିଲେ ସେଭଳିଆ ନିଷ୍ପତ୍ତି କରିବେ।
ଆଇନ ଶୃଙ୍ଖଳା କଥା ଉଠେଇକି ଟାର୍ଗେଟ କରୁଛନ୍ତି, ତା ସହିତ ଆପଣଙ୍କର ବିଏସ୍କେ କାର୍ଡ଼ କଥା ଉଠୁଛନ୍ତି ଯେ ଲୋକଙ୍କ ପାଖରେ ପହଞ୍ଚୁଛି ପଇସା ହଡ଼ପ।
ନାଇଁ, ସେମିତି କିଛି ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଶାନ୍ତ ଅଛି। ଭାରତ ବର୍ଷରେ ଯଦି ସବୁଠାରୁ କୌଣସି ଶାନ୍ତ ରାଜ୍ୟ ଅଛି, ସେଟା ଓଡ଼ିଶା ଅଛି। ଓଡ଼ିଶା ସବୁଠାରୁ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାର ଲୋକ ବି ମାନେ ହିଂସାକୁ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ବି ଅହିଂସା ଯେଉଁ ଶବ୍ଦଟା ଅଛି ତାକୁ ମହାତ୍ମା ଗାନ୍ଧୀଙ୍କର ଡାକରା ଦେଇଥିଲେ। ଅହିଂସା ଶବ୍ଦଟା ଆମର ସମ୍ବିଧାନରେ ସାମିଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଅନେକ ଦିନରୁ ଦାବି କରୁଛନ୍ତି ଯେ ଏଇ ଅହିଂସା ଶବ୍ଦଟା ସମ୍ବିଧାନରେ ଆମର ସାମିଲ କରାଯାଉ ଏବଂ ସମସ୍ତଙ୍କୁ ଏଇ ମେସେଜଟା ଦିଆଯାଉ ଯେ ଆମେ ହିଂସାକୁ ପସନ୍ଦ କରୁନୁ। ଆଉ ସାଧାରଣତଃ ଅନ୍ୟ ରାଜ୍ୟ ଅପେକ୍ଷାରେ ଓଡ଼ିଶା ଶାନ୍ତି ଶୃଙ୍ଖଳା ରାଜ୍ୟ, ଲୋକ ବି ଶାନ୍ତି ଶୃଙ୍ଖଳା, ଏଠି ଲୋକେ ବି ପସନ୍ଦ କରନ୍ତି ନାହିଁ ହିଂସା। ସେଥିପାଇଁ ଏ ଯେଉଁ କଥା ସବୁ କହୁଛନ୍ତି ମାନ୍ୟବର ମନ୍ତ୍ରୀମାନେ ଆସିକି, ଏଇଟା ଇଲେକ୍ସନ ପୂର୍ବରୁ ସେମିତି କହିବେ।